ଶ୍ରୀ ସୁକ୍ତମ୍ ଋଗ୍ବେଦୀୟ ସୁଖ ସମୃଦ୍ଧି ପ୍ରାପ୍ତିର ଅମୋଘ ମନ୍ତ୍ର। ଶ୍ରୀ ସୁକ୍ତମ୍ ଦେବୀ ଲକ୍ଷ୍ମୀଙ୍କର ଉପାସନା ପାଇଁ ସମର୍ପିତ ମନ୍ତ୍ର ସମୂହ। ଏହା ଏକ ଋଗ୍ବେଦୋକ୍ତ ସିଦ୍ଧ ମନ୍ତ୍ର। ପ୍ରତ୍ୟେକ ମନ୍ତ୍ରରେ ଅତି ଗୂଢ଼ ରହସ୍ୟ ରହିଛି, ଯାହା ଶ୍ରଦ୍ଧା ଭକ୍ତିର ସହ ପାଠ କଲେ ଅଚଳାଚଳ ସମ୍ପତ୍ତି ପ୍ରାପ୍ତ ହୁଏ। ଦେବୀ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ଏହାଠାରୁ ସରଳ ଅମୋଘ ଉପାୟ ଆଉ ନାହିଁ। ଶ୍ରୀ ସୁକ୍ତମ୍ ନିତ୍ୟ ପାଠ ଦ୍ୱାରା ଦୀପାବଳି ଅମାବାସ୍ୟା ତଥା ମାର୍ଗଶିର ଲକ୍ଷ୍ମୀ ପୂଜନରେ ପାଠ କରି ମାତା ଲକ୍ଷ୍ମୀଙ୍କୁ ନିଜ ଗୃହକୁ ଆକର୍ଷିତ କରାଯାଇପାରିବ। ଶ୍ରୀ ବିଦ୍ୟା ସାଧନା କରାଇବା ପାଇଁ ଇଚ୍ଛୁକ ବ୍ୟକ୍ତିମାନେ ଶ୍ରୀଯନ୍ତ୍ର ସମ୍ମୁଖରେ ଆର୍ତ୍ତଭାବରେ ଭକ୍ତିର ସହ ଏହି ମନ୍ତ୍ର ସମୂହ ପାଠ କଲେ ଐଶ୍ୱର୍ଯ୍ୟ ବୈଭବ ସମ୍ବନ୍ଧିତ ସମସ୍ତ ମନସ୍କାମନା ପୂର୍ତ୍ତି ହୁଏ। ଏହା ଋଗ୍ବେଦୀୟ ଦ୍ୱିତୀୟ ଅଧ୍ୟାୟର ଷଷ୍ଠ ସୂକ୍ତରେ ଆନନ୍ଦ କର୍ଦ୍ଦମ ଋଷି ଦ୍ୱାରା ଶ୍ରୀ ଦେବତାଙ୍କୁ ସମର୍ପିତ କାବ୍ୟାଂଶ ଅଟେ। କେବଳ ଅର୍ଥ ଓ ମହତ୍ତ୍ୱ ଏଠାରେ ବୁଝାଯାଇଛି। ବିନିଯୋଗ। ଓମ୍ ହିରଣ୍ୟବର୍ଣ୍ଣାମିତ୍ୟାଦି ପଞ୍ଚଦଶ ଚର୍ଷ୍ୟ ଶ୍ରୀସୂକ୍ତସ୍ୟ ଆନନ୍ଦ କର୍ଦ୍ଦମ ଚିକ୍ଳିତେନ୍ଦିରା ସୁତା ଋଷୟଃ ଆଦ୍ୟାସ୍ତି ସ୍ତ୍ରୋଧାନୁଷ୍ଟଭ୍ୟଃ ଚତୁର୍ଥୀ ବୃହତି ପ୍ରପ୍ତରିପଙ୍କ୍ତି ପଞ୍ଚମୀ ଷଷ୍ଠୀ ତ୍ରିଷ୍ଟଭ୍ୟୋ ସପ୍ତମ୍ୟାଦ୍ୟା ଚତୁର୍ଦଶାନ୍ତା ଅଷ୍ଟାବନୁଷ୍ଟଭ୍ୟଃ ଅନ୍ତଃପ୍ରାପ୍ତାର ପଙ୍କ୍ତି ଛନ୍ଦସି ଅପରାଜିତା ମହାଲକ୍ଷ୍ମୀ ଦେବତା ହିରଣ୍ୟବର୍ଣ୍ଣା ଇତି ବୀଜं ତାମम् ଆବାହ ଇତି ଶକ୍ତିः କୀର୍ତ୍ତିମୃଧି ଦଦାତୁ ଇତି କୀଳକं ମମାଚରଣେ ଶ୍ରିୟାः ସୁପ୍ରିୟତେ ପଠନେ ବିନିଯୋଗः। ॐ ऐं ह्रीं श्रीं ऐं क ए ळ ह्रीं अङ्गुष्ठभ्यां नमः। ॐ ऐं ह्रीं श्रीं क्रीं ह स क ह ळ ह्रीं तर्जनभ्यां स्वाहा। ॐ ऐं ह्रीं श्रीं सौं स क ह ह्रीं मध्यमभ्यां वषट्। ॐ ऐं ह्रीं श्रीं ऐं क ए ळ ह्रीं अनामिकाभ्यां हुं। ॐ ऐं ह्रीं श्रीं क्लीं ह स क ह ळ ह्रीं कनिष्ठभ्यां वषट्। ॐ ऐं ह्रीं श्रीं सौं स क ह ह्रीं करतल करपृष्ठभ्यां फट्। ॐ ऐं ह्रीं श्रीं ऐं क ए ळ ह्रीं हृदयाय नमः। ॐ ऐं ह्रीं श्रीं क्रीं ह स क ह ळ ह्रीं शिरसे स्वाहा। ॐ ऐं ह्रीं श्रीं सौः स क ह ह्रीं शिखाय वषट्। ॐ ऐं ह्रीं श्रीं ऐं क ए ळ ह्रीं कवचाय हुं। ॐ ऐं ह्रीं श्रीं क्रीं ह स क ह ळ ह्रीं नेत्राय वषट्। ॐ ऐं ह्रीं श्रीं सौं स क ह ह्रीं करतल करपृष्ठभ्यां फट्। कान्त्या काञ्चन सन्निभा हेमगिरि प्रोक्ष चतुर्भिर्गजे हस्तात् क्षिप्ता हिरण्मया मृतघटे राशिच्यमानं श्रिया बिभ्राणं करयुग्मं मद्भया हस्ते किरीटोज्ज्वलां क्षोमां बधनितम्ब शोभित तनुबन्दे अरविन्द स्थितां। जासा पद्मासनस्था विपुलकटितटी पद्मपत्रायत्राक्षी गम्भीरावर्तनाभि स्तनभर नमिता शुभ्रवस्त्रोत्तरीया। जा लक्ष्मी गजेन्द्री मणिगण खचितो स्नापिता हेमकुम्भे नित्या सा पद्महस्ता ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ଲକ୍ଷ୍ମୀ କ୍ଷୀରସମୁଦ୍ର ରାଜତନୟା ଶ୍ରୀରଙ୍ଗଧାମେଶ୍ୱରୀ ଦାସୀଭୂତ ସମସ୍ତ ଦେବୀ ବନିତା ଲୋକେ କଦୀପାଙ୍କୁରା। ଶ୍ରୀମାନ ମନ୍ଦ କଟାକ୍ଷ ଲବ୍ଧ ବିଭବ ବ୍ରହ୍ମେନ୍ଦ୍ର ଗଙ୍ଗାଧରା ତାಂ ତ୍ରୈଲୋକ୍ୟ କୁଟୁମ୍ବିନୀ ସରସିଜ ଯୁଗ୍ମା ବନ୍ଦେ ଅରବିନ୍ଦାସନସ୍ଥିତାम्। ॐ ହିରଣ୍ୟାବର୍ଣ୍ଣା ହରିଣୀं ସୁବର୍ଣ୍ଣରଜତୋ ସାଜं ଚନ୍ଦ୍ରା ହିରଣ୍ମୟୀ ଲକ୍ଷ୍ମୀ ଜାତବେଦୋ ଆବହ। ଯିଏ ସୁବର୍ଣ୍ଣ ବର୍ଣ୍ଣଯୁକ୍ତା, କିଞ୍ଚିତ ହରିତ ବର୍ଣ୍ଣ ବିଶିଷ୍ଟା, ଯିଏ ସୁବର୍ଣ୍ଣ ରଜତ ନିର୍ମିତ ଆଭୂଷଣ ଗୁଡ଼ିକରେ ସୁସଜ୍ଜିତା, ଯିଏ ଚନ୍ଦ୍ରବତ ପ୍ରକାଶମାନ ତଥା ପ୍ରସନ୍ନ ବଦନା, ହେ ଜାତବେଦ ସର୍ବଜ୍ଞ ଅଗ୍ନିଦେବ, ଏଭଳି ମହାମାୟୀ ଦେବୀ ଲକ୍ଷ୍ମୀଙ୍କୁ ମୋ ଗୃହକୁ ଆହ୍ୱାନ କରନ୍ତୁ। ତାମ ଆବହ ଜାତବେଦୋ ଲକ୍ଷ୍ମୀମନପାଗାମିନୀं ଯସ୍ୟ ହିରଣ୍ୟं ବନ୍ଦେୟं ଗାମସ୍ୱं ପୁରୁଷ ନମଃ। ହେ ଜାତବେଦ ଅଗ୍ନିଦେବ, ଆପଣ ଜଗତ ଜନନୀ ଲକ୍ଷ୍ମୀଙ୍କୁ ମୋ ଗୃହକୁ ଆମନ୍ତ୍ରଣ କରନ୍ତୁ, ଯାହାଙ୍କର କେବେ ହେଲେ ବିନାଶ ହୁଏ ନାହିଁ, ଯାହାଙ୍କ ଆଗମନ ମାତ୍ରେ ଗୋ, ଅଶ୍ୱ, ସ୍ୱର୍ଣ୍ଣ ଓ ଭାଇ ବାନ୍ଧବ, ପୁତ୍ର ପୌତ୍ର ଆଦି ପ୍ରାପ୍ତ ହୋଇଥାଏ। ମହତ୍ଵ ଗୋ, ଅଶ୍ୱ ଆଦି ପ୍ରାପ୍ତ ହୁଏ। ଅଶ୍ୱं ପୂର୍ବାରଥମାଧ୍ୟା ହସ୍ତିନାଦ ପ୍ରବୋଧିନୀं ଶ୍ରିୟାं ଦେବୀ ମୁପହ୍ୱୟେ ଶ୍ରୀମା ଦେବୀ ଜୁଷ୍ୟତାम्। ଯାହା ସମ୍ମୁଖରେ ରଥ ଯୋଖାଯାଇଥାଏ ଏବଂ ସେହି ରଥରେ ବିରାଜମାନ ହୋଇ ହାତୀମାନଙ୍କର ନିନାଦ ଦ୍ୱାରା ନିଜେ ପ୍ରସନ୍ନ ହୁଅନ୍ତି ଏବଂ ସାରା ବିଶ୍ୱକୁ ପ୍ରଫୁଲ୍ଲିତ କରୁଥିବା ଦେଦୀପ୍ୟମାନା ଓ ସମସ୍ତଙ୍କୁ ଆଶ୍ରୟ ପ୍ରଦାନ କରୁଥିବା ଦେବୀ ଲକ୍ଷ୍ମୀଙ୍କୁ ମୁଁ ଆହ୍ୱାନ କରୁଛି। ସେ ମୋତେ ପ୍ରାପ୍ତ ହୋଇ ମୋ ଗୃହରେ ସର୍ବଦା ନିବାସ କରନ୍ତୁ। କାଂସୋସ୍ମିତା ହିରଣ୍ୟ ପ୍ରକାରାମାଦ୍ରାं ଜ୍ୱଲନ୍ତି ତୃପ୍ତା ତର୍ପୟନ୍ତୀं ପଦ୍ମେ ସ୍ଥିତା ପଦ୍ମବର୍ଣ୍ଣା ତାମିହୋପହୟେ ଶ୍ରିୟम्। ଯିଏ ସାକ୍ଷାତ ବ୍ରହ୍ମରୂପା, ତେଜମୟ, ଅକଳ୍ପନୀୟା, ମନ୍ଦ ମନ୍ଦ ହାସ୍ୟଯୁକ୍ତ, ମୁଖାରବିନ୍ଦ ଅବର୍ଣ୍ଣନୀୟ, ଚତୁର୍ଦିଗରେ ସ୍ୱର୍ଣ୍ଣମୟ, ଦୟାରେ ଆର୍ଦ୍ର ହୃଦୟ ଏବଂ ଆଭାମୟ, ଭକ୍ତଗଣଙ୍କର ନାନା ପ୍ରକାର ମନୋରଥ ପୂର୍ଣ୍ଣକାରିଣୀ, କମଳ ପୁଷ୍ପ ମଧ୍ୟରେ ବିରାଜମାନା, ପଦ୍ମବର୍ଣ୍ଣା, କମଳ ସଦୃଶ୍ୟ ଗୃହରେ ବାସ କରୁଥିବା ସୁପ୍ରସିଦ୍ଧ ଦେବୀ ଲକ୍ଷ୍ମୀଙ୍କୁ ମୁଁ ମୋ ପାଖକୁ ଆହ୍ୱାନ କରୁଛି। ଚନ୍ଦ୍ରା ପ୍ରଭାସା ୟଶସା ଜ୍ୱଲନ୍ତି ଶ୍ରିୟେ ଲୋକେ ଦେବଜୁଷ୍ଟାମୁଦାରं ତାं ପଦ୍ମିନୀं ଶରଣମହं ପ୍ରପାତ୍ୟ ଲକ୍ଷ୍ମୀର୍ମେ ନଶତାं ତ୍ରାବୃଣେ। ଚନ୍ଦ୍ରବତ ଶୁଭ୍ର ଆଭାଯୁକ୍ତା, ନିଜ କୀର୍ତ୍ତି ଓ ମହିମାରେ ଦେଦୀପ୍ୟମାନା, ସ୍ୱର୍ଗଲୋକ ଦେବଗଣଙ୍କ ଦ୍ୱାରା ଉପାସିତା, ଅତ୍ୟନ୍ତ ଉଦାର, ପଦ୍ମପୁଷ୍ପରେ ନିବାସ କରୁଥିବା ପରମ ଆଶ୍ରୟଦାତ୍ରୀ, ଯାହାଙ୍କ ଶରଣାଗତରେ ମୁଁ ଆସିଛି, ଆପଣଙ୍କର କୃପା କଟାକ୍ଷ ଦ୍ୱାରା ମୋର ଦରିଦ୍ରତା ଅପସରି ଯାଉ।